ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ଆଉ ତ ଆଜି ହେଉଛି ବାର ହେଉଛି ମଙ୍ଗଳବାର, କିନ୍ତୁ ଏଇଟା ହେଉଛି କାଲି ସନ୍ଧ୍ୟାବେଳର ଭିଡ଼ିଓ। ବାବା କାଲି 8ଟା ବେଳେ ଆସିଥିଲେ। ମୁଁ ଯେଉଁ କହିଥିଲି ବାବା ବାରିପଦା ଯାଇଥିଲେ ଆମ ପିଉସୀଙ୍କ ଘରକୁ, ଆଉ କାଲି ହିଁ ଆସିଲେ। ଚାଲନ୍ତୁ ଦେଖିବା ଆଜି ପନିର ଆଉ ମଟରର ଗୋଟେ ବହୁତ ବଢ଼ିଆ ରେସିପି। ତ ଦେଖନ୍ତୁ, ଆମେ ଆଜି ମଟର ପନିର ବନେଇବା ପାଇଁ ଏଇଠି ମୁଁ ନେଇଛି ଗୁଣ୍ଡ କାଜୁ, ଆଉ ଇଏ ହେଉଛି ଚାରମଗଜ। ଆଉ ଦେଖ, ଇଏ ହେଉଛି ପନିର, ମଟର ଆଉ ଆଳୁ, ତାପରେ ଟମାଟୋ ଦୁଇଟା ନେଇଛି। ଇଏ ଅଳ୍ପ କିଛି ଆମର ନଡ଼ିଆକୁ କରି ନେଇଛି, ଆଉ ଇଏ ଅଳ୍ପ ଅଦା। ଠିକ୍ ଅଛି, ଚାଲନ୍ତୁ ବନେଇବା। ନେରୋ ଏଇଟା ଏବେ ଏସବୁ ମସଲାକୁ ଆମେ ମିଶେଇକି ବାଟି ନେବା। ପ୍ରଥମେ ଆଳୁଟା ଏଥିରେ ମୁଁ ସମ୍ପୂର୍ଣ୍ଣ ମାନେ ଅପସନାଲ୍ ନେଇଛି, କାହିଁକିନା ଆମ ହଜବେଣ୍ଡଙ୍କୁ ପସନ୍ଦ ବୋଲି ମୁଁ ଆଳୁ ପକାଉଛି, ନହେଲେ ଏଇଟା କେବଳ ମଟର ଆଉ ପନିରରେ ହେଇଯିବ। ମଟର ପନୀର୍ ରେସିପି ଆକ୍ଚୁଆଲି ଏଇଟା ବିନା ପିଆଜ ରସୁଣରେ ମୁଁ କରିବି। ଚାଲନ୍ତୁ ଫଟାଫଟ ଆମେ ପନିର ଆଉ ଆଳୁକୁ ଭାଜିକି ନେଇଯିବା। ଆଉ ଏଇଠି ମୁଁ କଡ଼େଇରେ ବର୍ତ୍ତମାନ ତେଲ ପକାଇବି। ଭାଜିବା ପାଇଁ ଯେତିକି ତେଲ ଆବଶ୍ୟକ ହେବ ସେତିକି ତେଲ ନେବେ। ଆଉ ବର୍ତ୍ତମାନ କରେଣ୍ଟ ନାହିଁ, କରେଣ୍ଟ ଆସିଲା ପରେ ଯାଇ ମୁଁ ମସଲା ବାଟିବି। ଆମର ଇନଭର୍ଟରରେ କ'ଣ ପାଇଁ କେଜାଣି ଗ୍ରାଇଣ୍ଡର କଲେ ହେଉନି। ତ ଠିକ୍ ଅଛି, ଏବେ ଭାଜିବା ଆମେ ଦୁଇଟା ଯାକ ପିଠା ପାତିଆ। ମାମା ଇଏରେ ପକାଇ ଦେଇଛନ୍ତି ପିଆଜ ରସୁଣ। ଆଜି ମୋ ହଜବେଣ୍ଡ ହେଇଛନ୍ତି କ୍ୟାମେରାମ୍ୟାନ୍। ଦେଖିବା ମୁଁ ଟିକେ।
ଦେଖା।
ଚାଲନ୍ତୁ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଆଳୁଟା ଭାଜି ହେଇସାରିଛି। ଆମେ ଏବେ ଆଳୁକୁ ବାହାର କରିଦେଇକି ପନିରକୁ ଭାଜିଦେବା। ତ ବର୍ତ୍ତମାନ ପକାଇଦେବା। ୟାକୁ ସମ୍ପୂର୍ଣ୍ଣ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ଇଏ ବି ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ବର୍ତ୍ତମାନ ବାହାର କରିଦେବା, ତାପରେ ଆମେ କରି ବସାଇବା। ଏଇଟା ମୁଁ ମସଲା ବାଟି ନେଇଛି। ତାପରେ ଦେଖନ୍ତୁ ମୁଁ ତରକାରୀଟା କେମିତି ବସାଉଛି। ଦେଖନ୍ତୁ, ଆମେ ଏଇଟାକୁ ବାହାର କରିସାରିଛି ପନିରକୁ। ଆଉ ବର୍ତ୍ତମାନ ମୁଁ ସେଇ ସେମ୍ କଡ଼େଇରେ ଅଳ୍ପ କିଛି ତେଲ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରିକି କାଟି ନେଇଛି, ଦୁଇ ଭାଗ କରିକି। ଆଉ ତେଜପତ୍ର, ବର୍ତ୍ତମାନ ଜିରା, ଅଳ୍ପ ଟିକେ ଜିରା ପକାଇବି। ଇଏ ହେଉଛି ତେଜପତ୍ର ଆଉ ଗୁଜୁରାତି ବା ଅଳେଇଚ ଯାହାକୁ କୁହାଯାଏ, ତାକୁ ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଥିରେ ଡାଲଚିନି ଏସବୁ କିଛି ଦିଏନି, ଖାଲି ଏମିତି ସିମ୍ପଲ୍ ଏ ଟାଇପ୍ର ହିଁ ରୋଷେଇ କରେ। ତ ବର୍ତ୍ତମାନ ସେ ଭଲ ଭାବରେ ଭାଜି ହେଇସାରିଛି, ଆମେ ଏବେ ମସଲା ଦେଇଦେବା। ଏହାକୁ ଭଲ ଭାବରେ ଆମେ କରିଦେବା, ଭାଜିଦେବା। ଏ ଗୁଗୁ, ଦୁଷ୍ଟ ହନି। ଗୁଗୁ ଆଜି ବହୁତ ଦୁଷ୍ଟ ହେଉଛି। ବାବା କାଲି ଆସିଛନ୍ତି, ମୁଁ ଦେଖେଇବି ବାବା କେତେବେଳେ ଆସିଲେ କ'ଣ ମୁଁ ଭିଡ଼ିଓ ବନେଇଛି। ତ ଝିଅ ବେଶୀ ଦୁଷ୍ଟ ହେଉଛି ଆଜି ବାବାଙ୍କୁ ଦେଖିକି। ବେଲେ ଆଜି ଖାଇବା ସମୟ ବି ହେଇଗଲାଣି। ଆଜି ରୋଷେଇ ବି ବହୁତ ଲେଟ୍ ହେଲା। ଆଜି ମାମା ସବୁ ରୋଷେଇ କଲେ, ଖାଲି ଏଇ ପନିର ରେସିପିଟା ହିଁ ମୁଁ କରୁଛି। ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଇଛି, ମାନେ ତଳେ ଲାଗିଯାଉଥିଲା ତ ମସଲାଟା, ସେଥିପାଇଁ ନ ଜଳିବା ପାଇଁ ଅଳ୍ପ କିଛି ମୁଁ ପାଣି ଦେଇ ନେଇଛି। ତାପରେ ବର୍ତ୍ତମାନ ଆମେ ଏବେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇନେବା। ଆଉ ହାଲକା ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା, ଯେମିତି ମସଲାରୁ ତେଲଟା ସେପାରେଟ୍ ହେଇଯିବ ସେତେ ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା।
ମୋତେ ଏଇଟା ପିଆଜ ରସୁଣ ବନେଇବାଠୁ ବିନା ପିଆଜ ରସୁଣ ହିଁ ବେଶୀ ଭଲ ଲାଗେ। ଆଉ କାହାକୁ କେଉଁଟା ବେଶୀ ଭଲ ଲାଗେ, ମୋତେ ନିହାତି ଭାବରେ କହିବେ ସବୁ। ତ ଦେଖନ୍ତୁ, ବଢ଼ିଆ ଭାବରେ ଏହାର ତେଲ ସବୁ ସେପାରେଟ୍ ହେଇ ଆସିଛି। ଆମେ ବର୍ତ୍ତମାନ କ'ଣ କରିବା ନା, ଏଇଠି ମୁଁ ମଟର ନେଇଥିଲି। ବର୍ତ୍ତମାନ ତ ଫ୍ରେଶ୍ ମଟର ମିଳୁଛି। ମୁଁ ବର୍ତ୍ତମାନ ଫ୍ରେଶ୍ ମଟରକୁ ଭଲ ଭାବରେ ଏଥିରେ ଭାଜି ନେବି। ବର୍ତ୍ତମାନ ଆମେ ଜାଳଟିକୁ ସିମ୍ କରିନେବା। ସେଠି ମୁଁ ରୁଟି ବସେଇଛି। ୟାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ପାଣି ଦେବା। ତାହେଲେ ଆପଣ ଆଳୁଟା ବି ଏଥିରେ ଦେଇଦେବା। ତ ଦେଖନ୍ତୁ, ଏ ଭଲ ଭାବରେ ଭାଜି ହେଇ ସାରିଲାଣି। ଆମେ ବର୍ତ୍ତମାନ ଏଥିରେ ପାଣି ଦେଇନେବା। ବର୍ତ୍ତମାନ ପାଣିଟି ଭଲ ଭାବରେ ଫୁଟି ସାରିଲା ପରେ ଆମେ ସେଥିରେ ଦେବା ପନିର ଆଉ ଧନିଆ ପତ୍ର। ଫୁଟି ତ ଦେଖନ୍ତୁ, ଫୁଟି ଆସିଲାଣି। ଆମେ ବର୍ତ୍ତମାନ କ'ଣ କରିବା ନା, ସବୁ ପନିରକୁ ଏଥିରେ ଦେଇନେବା। ୟାକୁ ଭଲ ଭାବରେ ଫୁଟିବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ନେଇଦେବା। ଆଉ ଏଥିରେ ଆମର କିଛି ପନିର ମସଲା ସେ ପକାଇ ନେବା। ତ ଦେଖନ୍ତୁ, ତରକାରୀଟା ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। କେମିତି ଦେଖାହେଉଛି ନିହାତି ଭାବେ ମୋତେ କମେଣ୍ଟ କରିବେ। ଆଉ ବହୁତ ଲେଟ୍ ହେଲାଣି, ଆମେ ଯାଉଛୁ ଖାଇବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଠିକ୍ ଅଛି।